ହକି ବିଶ୍ୱକପ୍ର ଦ୍ୱିତୀୟ ଦିନ ଆଜି ଖେଳାଯିବ ଚାରିଟି ମ୍ୟାଚ୍। ବିର୍ସା ମୁଣ୍ଡା ଏବଂ କଳିଙ୍ଗରେ ହେବ ଟକ୍କର। ମୁହାଁମୁହିଁ ହେବେ New Zealand, Chile, Netherlands, Malaysia, Belgium ଆଉ କୋରିଆ, ଜର୍ମାନୀ, ଜାପାନ। ଉଦ୍ଘାଟନୀ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇ ଭାରତର ବିଜୟ ଅଭିଯାନ ଆରମ୍ଭ। ସସ୍ପେନ୍ସରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ। ମୋବାଇଲ ଖୋଲିବ କି ଡେଥ୍ ମିଷ୍ଟ୍ରି? ବିଭିନ୍ନ ଦିଗରୁ ପୋଲିସର ଖୋଳତାଡ଼। ହୋଟେଲର ସିସିଟିଭି ଯାଞ୍ଚ ଟିମ୍ରୁ ବାଦ୍ ପଡ଼ିବା ପରେ ଦୁଶ୍ଚିନ୍ତାରେ ଥିଲେ କି? କାହା କାହା ସହ କଥା ହୋଇଥିଲେ? ହୋଟେଲ ଛାଡ଼ିବା ପରେ ଘଟିଥିଲା କ'ଣ? ଘଟଣାକ୍ରମ ଖୋଜୁଛି ତଦନ୍ତକାରୀ ଟିମ୍। ଧସୁଛି ମାଟି, ବଢୁଛି ବିପଦ। ପାହାଡ଼ିଆ ସହର ଯୋଶୀମଠ ଆଖିରେ ବିଲୀନ ହୋଇଯିବାର ଭୟ। ବିପଦ ସଂକୁଳ କୋଠା ଭାଙ୍ଗୁଛି ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ ଧରି ଘର ଛାଡୁଛନ୍ତି ଲୋକେ। ଆଖିରେ ଲୁହ, ମନରେ କୋହ। ସେପଟେ ସାଟେଲାଇଟ୍ ଇମେଜରେ ସତର୍କ କରାଇଲା ଇସ୍ରୋ। ହିମାଚଳ ପ୍ରଦେଶରେ ପୁଣି ଆରମ୍ଭ ହେଲା ପୁରୁଣା ପେନ୍ସନ୍ ଯୋଜନା। ଗତ ନିର୍ବାଚନ ସମୟରେ ଓପିଏସ୍ କାର୍ଯ୍ୟକାରୀ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଉପକୃତ ହେବେ 1,36,000 କର୍ମଚାରୀ। 18ରୁ 60 ବର୍ଷ ବୟସ୍କ ମହିଳାଙ୍କୁ ମାସିକ ମିଳିବ 1500 ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କ ଶେଷକୃତ୍ୟ। ମଧ୍ୟପ୍ରଦେଶର ପୈତୃକ ଗାଁ ହୋଶଙ୍ଗାବାଦରେ ହେବ ଅନ୍ତିମ ସଂସ୍କାର। ଗତ 12 ତାରିଖରେ 75 ବର୍ଷ ବୟସରେ ହୋଇଥିଲା ପରଲୋକ। 7 ଥର ଲୋକସଭା ଏବଂ 3 ଥର ରାଜ୍ୟସଭାକୁ ହୋଇଥିଲେ ମନୋନୀତ। କେନ୍ଦ୍ରରେ 2 ଥର ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ବିଭିନ୍ନ ପୀଠରେ ହେବ ମକର ଚାଉଳ ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାସିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚଳଚଞ୍ଚଳ ଖୋର୍ଦ୍ଧାର ହଟକେଶ୍ୱର ପୀଠ, ବୁଡ଼ ପକାଇବାକୁ ଗହଳି।